କ'ଣ କହିବେ ଆଜ୍ଞା, ଯେଉଁ ଗୋଟେ ଶବ୍ଦ ଶୁଭିଲା, ଜୋର ଶବ୍ଦ, ଆପଣଙ୍କୁ କେମିତି କ'ଣ ଶବ୍ଦ ଶୁଭିଥିଲା ଆଉ କ'ଣ ଭାବୁଛନ୍ତି, କ'ଣ ଶବ୍ଦ ହେଇପାରେ?
ଦୁଇଥର ଏକ ବିରାଟକାୟ ଶବ୍ଦ ଶୁଣିଛି ଏବଂ ଫାଷ୍ଟ ଶବ୍ଦ ଶୁଣାହେଲା, ତାପରେ କିଛି ସମୟ ପରେ ଆଉ ଥରେ ଶବ୍ଦ ହେଲା ଏବଂ ଏଇଭଳିଆ ଶବ୍ଦ 6 ମାସ ପୂର୍ବରୁ ମଧ୍ୟ ଶୁଣା ହେଇଥିଲା। ଏବଂ ଆପଣମାନେ ଦେଖନ୍ତୁ, ଆର କିଛି ଦିନ ପୂର୍ବରୁ ବିଭିନ୍ନ ଜାଗାରେ ଅଏଲ୍ ଟେଷ୍ଟ ହେଉଛି। ଅଏଲ୍ ଟେଷ୍ଟର ମଧ୍ୟ ଅଳ୍ପ ସେଇ ଆୟୋଜନ ଜାଗାରେ ଶବ୍ଦ ଶୁଣା ହେଉଛି ଏବଂ ସେଠି ଯେଉଁ ଘର ଦ୍ୱାର ଅଛି ଥରି ଉଠୁଛି। କିନ୍ତୁ ତାଠାରୁ ଏଠା ଏକ ବିଶାଳକାୟ ଶବ୍ଦ ଶୁଣୁଥିଲା ଏବଂ ଏ ଶବ୍ଦ ଶୁଣିଲା ପରେ ଆନନ୍ଦପୁର, ଆପଣଙ୍କର ଯାଜପୁର ରୋଡ଼, ଭଣ୍ଡାରୀ ପୋଖରୀ ଆଦି ସ୍ଥାନମାନଙ୍କରୁ ସେମାନେ ବି ଲୋକ ଆମ ପାଖକୁ ଖବର ମାନେ ଖବର ବୁଝୁଥିଲେ, ଆମେ ବି ତାଙ୍କ ପାଖକୁ ଖବର ବୁଝୁଥିଲୁ। ମାନେ ଏଇ ବାଗିଆ ଶବ୍ଦ ଶୁଣା ହେଇଥିଲା। ଆମେ ଅନୁମାନ କରାହେଉଛୁ ଏ ଯେଉଁ ଅଏଲ୍ ଟେଷ୍ଟ ପାଇଁ ଏଭଳି ଶବ୍ଦ ହେଇପାରେ, ନହେଲେ ଆପଣ ମାଇନ୍ସରେ କୌଣସି ଜାଗାରେ ଏଭଳି ଶବ୍ଦ ହେଇପାରେ, ନହେଲେ ବିଭିନ୍ନ ଜାଗାରେ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ସବୁ ଅଛି, ଆପଣଙ୍କର ହେଉଛି ଯାଜପୁର ରୋଡ଼ର ଅଛି ଷ୍ଟିଲ୍ ପ୍ଲାଣ୍ଟ ଅଛି, ଭଦ୍ରକ ଷ୍ଟିଲ୍ ପ୍ଲାଣ୍ଟ ଅଛି, ଆମ ଯେଉଁ ଫେକର ଅଛି, ଏଇ ଆକାରରେ ଆନନ୍ଦପୁରରେ ମଧ୍ୟ ମାଇନ୍ସ ଜାଗା ଅଛି, ଏଇ ଆକାରରେ ଗୋଟେ ଶବ୍ଦ ହେଇପାରେ।
ତ କ'ଣ ଭାବୁଛନ୍ତି, ଏ ଯେଉଁ ଶବ୍ଦରେ କୌଣସି ମାନେ
ଲୋକ ଭୟଭୀତ ହେଲେ, ଲୋକ ଭୟଭୀତ ହେଲେ। ଯେମିତି ସାଧାରଣତଃ ଭୂମିକମ୍ପ ପୂର୍ବରୁ ଗୋଟେ ଶବ୍ଦ ଆସେ, ତାପରେ ଭୂମିକମ୍ପ ହୁଏ, କିନ୍ତୁ ସେଇଭଳିଆ ଶବ୍ଦ ଶୁଣିକି ଲୋକ ଭାବିଲେ ଯେ ଗୋଟେ ଭୂମିକମ୍ପ ଗୋଟେ ଆଗାମୀ ସୂଚନା ଅଛି ବୋଲିକି। କିନ୍ତୁ ଠିକ୍ ଏଇଟା କେଉଁଠି ଶବ୍ଦ ହେଲା, କାହିଁକି ଶବ୍ଦ ହେଲା, ଏକ ତଦନ୍ତ ସାପେକ୍ଷ।